ଏମ୍ପି କି ଆଜ୍ଞା, ଏମ୍ପି ତାଙ୍କର ବନ୍ଧୁ। ସିଏ ତ କାଲି ଆମର ଏମଏଲଏ କହିଛନ୍ତି ପ୍ରେସମିଟ୍ କରିକି, ସିଏ ତାଙ୍କର ନିଜର ପାରିବାରିକ ବନ୍ଧୁ। ଏକଥା ଏମ୍ପି କହିବେ ନାହିଁ। ଏମ୍ପିଙ୍କ କଥା କହିବି, ଏମ୍ପି ମୋତେ ନିଜେ କହିଛନ୍ତି ଆଜ୍ଞା, କହିଲେ ମୁଁ ଯଦି ରାଜନଗରରେ ଠିଆ ହେଇଥାନ୍ତି ଯେକୌଣସି ଦଳରୁ ଜିତିଥାନ୍ତି, ମୋତେ ଫସେଇ ଦେଲେ, ମୁଁ କାନ୍ଦୁଛି ଆଜି। ମୋତେ କହିଲେ ଆସ ଏମଏଲଏ ଟିକେଟ୍ ଦିଆହବ, ମୁଁ ଏମଏଲଏ ଟିକେଟ୍ ପାଇଁ ଆସିଲି, କିନ୍ତୁ ମୋତେ ଶେଷକୁ ଦେଲେ ଏମ୍ପି ଟିକେଟ୍। ଏମ୍ପି ଟିକେଟ୍ ଦେଇକି ମୋତେ ଯାହା ଫାଇନାନ୍ସ କରିବା କଥା ଲାଷ୍ଟ ମୋମେଣ୍ଟରେ କଲେ ନାହିଁ। ତେଣୁ ମୁଁ ଆଜି ହତାଶ ହେଇକି ଆଜି ବୁଲୁଛି। ସିଏ ନିଜ କଥା କହୁଛନ୍ତି, ଆଜି 20ଟା ଏମ୍ପି ଏଠୁ ବିଜେପିକୁ ଯାଇଛି, ଗୋଟେ କଂଗ୍ରେସକୁ ଗଲା। ଆମର ତ ବଡ଼ ବାବୁ ଏଠି ଅଛନ୍ତି, ସେ ଯେଉଁ କହୁଥିଲେ ମୁଖପାତ୍ର ଯେ ଆମର ସର୍ବଭାରତୀୟ ବୃହତ୍ତମ ଆଞ୍ଚଳିକ ଦଳ, ସର୍ବଭାରତୀୟ ବୃହତ୍ତମ ଆଞ୍ଚଳିକ ଦଳ ଗୋଟିଏ କାହିଁ ଏମ୍ପି ନାହିଁ? କଂଗ୍ରେସ ଭଳିଆ ଦଳ ଆଜି ଯେ ଡୁବିବାକୁ ବସିଛି ତାର ଗୋଟେ ଏମ୍ପି ଅଛି ଓଡ଼ିଶାରେ, ଆମର କାହିଁ ନାହିଁ? ସର୍ବଭାରତୀୟ ଦଳ। ତମେ ଜାଣି ଶୁଣିକି ତମେ ଆଜି ଦଳଟାକୁ ହରେଇ ଦେଇଛ। ଆଉ କାଲି ଯଦି ଏ ଜିନିଷର ପୁନର୍ବିଚାର ନ ହୁଏ, ଓଡ଼ିଶାରୁ ବି ଏ ଦଳ ନିଶ୍ଚିହ୍ନ ହେଇଯିବ, ସେ ସର୍ବଭାରତୀୟ ଦଳ ହେଇକି ଆଉ ରହିବ ନାହିଁ।